ଆଜି ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତର ଫିରିକି ଦାଣ୍ଡିର ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ସପ୍ତମ ବାର୍ଷିକ ନଳିନୀ ମହାନ୍ତି ସ୍ମୃତି କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ପ୍ରତିଯୋଗିତା ଡାଇମଣ୍ଡ କ୍ରିକେଟ ପାରାଦୀପ ବନାମ ଜାଗୁଳେଇ ଆଥଲେଟିକ୍ କ୍ଲବ ଯାଜପୁର ମଧ୍ୟରେ ଅନୁଷ୍ଠିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ରାଜନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଅଂଶଗ୍ରହଣ କରି ରାଜ୍ୟସ୍ତରୀୟ ସପ୍ତମ ବାର୍ଷିକ ନଳିନୀ ମହାନ୍ତି ସ୍ମୃତି କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ କରିଥିଲେ। ସର୍ବଶ୍ରେଷ୍ଠ ଜାତୀୟ ସ୍ତରୀୟ ସାମ୍ବାଦିକତା ପାଇଁ ରାଜନଗରର ଶ୍ରୀ ପ୍ରକାଶ ପାତ୍ର ସମ୍ମାନିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗରର ଶ୍ରୀ ପ୍ରକାଶ ପାତ୍ରଙ୍କୁ ସର୍ବଶ୍ରେଷ୍ଠ ସାମ୍ବାଦିକତା ପାଇଁ IIMCAA ଦ୍ୱାରା ଜାତୀୟ ସ୍ତରୀୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଆଜି ଦିଲ୍ଲୀଠାରେ ସମ୍ମାନିତ କରାଯାଇଛି। ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଅନୁଦାନରୁ ରାଜନଗରରୁ ଗୋପାଳପୁର ଲୁଣା ତଟବନ୍ଧ ଅନ୍ତର୍ଭୁକ୍ତ ଚାଷୀ ସଭା ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ତାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବାଲିସାହିପାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ବ୍ଲକର ଅଧ୍ୟକ୍ଷା ପ୍ରତିଭା ପାତ୍ର, ବ୍ଲକର ଉପାଧ୍ୟକ୍ଷ ଗଣେଶ କୁମାର ଗୋଡ଼ିଆଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ।